ସମ୍ବଲପୁର ଜିଲ୍ଲା ଫୁଲଝରଣଠାରେ ଏକ ରକ୍ତଦାନ ସିବିର ଆୟୋଜିତ ହୋଇଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ନୂତନ ରକ୍ତଦାତା ସୃଷ୍ଟି କରିବା ସହ ରକ୍ତଦାନ ପାଇଁ ଗ୍ରାମାଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ରକ୍ତଦାନ ସିବିର ପ୍ରତିବର୍ଷ ଆୟୋଜିତ ହୋଇ ଆସୁଛି। ଫୁଲଝରଣ ଗ୍ରାମର ଯୁବ ସମାଜସେବୀ ତଥା ଯୁବ ରକ୍ତଦାତା Upendra ପ୍ରଧାନଙ୍କ ସ୍ମୃତିରେ ବିଗତ 5 ବର୍ଷ ଧରି ଏହି ରକ୍ତଦାନ ଶିବିରଟି ଆୟୋଜିତ ହେଉଛି। ଚଳିତ ବର୍ଷ ମଧ୍ୟ ଫୁଲଝରଣସ୍ଥିତ Arvind ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ରଠାରେ ଆୟୋଜିତ ଏହି ରକ୍ତଦାନ ଶିବିରରେ Upendra ପ୍ରଧାନ ସ୍ମୃତି ସମିତିର 50ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। Upendra ପ୍ରଧାନ ସ୍ମୃତି ସମିତି ପକ୍ଷରୁ ସ୍ୱର୍ଗତ Upendra ପ୍ରଧାନଙ୍କ ସ୍ମୃତିରେ ଏହି ରକ୍ତଦାନ ସିବିର ପ୍ରତିବର୍ଷ ଆୟୋଜିତ କରାଯାଇଥାଏ।
ମୁଁ କୁଳଧର ପ୍ରଧାନ, Upendra ପ୍ରଧାନ ସ୍ମୃତି ସଂସଦ ଆନୁକୂଲ୍ୟରେ Upendra ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ପରି ଏଥର ପଞ୍ଚମ ଥର ପାଇଁ ରକ୍ତଦାନ ସିବିର ଅନୁଷ୍ଠିତ ହେଉଛି। ଏ ରକ୍ତଦାନ ସିବିର ଅନୁଷ୍ଠିତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ଯେଉଁ ରକ୍ତର ଚାହିଦାର ଆବଶ୍ୟକତା ଅଛି, ତତ୍ ସଙ୍ଗେ ସଙ୍ଗେ ଯେଉଁ ନୂତନ ରକ୍ତଦାତା ସୃଷ୍ଟି କରିବା ପାଇଁ, ଅଞ୍ଚଳରେ ନୂତନ ଯୁବକମାନଙ୍କୁ ରକ୍ତଦାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏହି ରକ୍ତଦାନ କରିବାର ଉଦ୍ଦେଶ୍ୟ। ଆମର ବର୍ତ୍ତମାନ 50 unit, ପ୍ରତିବର୍ଷ ଆମର 50ରୁ 55 unit ରକ୍ତଦାନ ଏଇଠି ହେଇଥାଏ ଏବଂ ନୂତନ ଯେଉଁ ଯୁବକମାନେ ଆଗ୍ରହ ସହିତ ଆସିକରି ଏଇଠି ରକ୍ତଦାନ କରିଥାନ୍ତି।